ବନ୍ଧୁ, ମୁଁ ହେଉଛି ଆପଣମାନଙ୍କର ପ୍ରିୟ ପରିଚିତା ଗାୟତ୍ରୀ ସାହୁ। ଆଜି ମୁଁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି ଏକ ସୁନ୍ଦର କବିତା। ବର୍ଷକୁ 12 ମାସ ଏବଂ 6ଟି ଋତୁ। ସେଇ 6ଟି ଋତୁ ମଧ୍ୟରେ ବସନ୍ତ ଋତୁ ହେଉଛି ଅନ୍ୟତମ। ତ ସେଇ ବସନ୍ତ ଋତୁ ଆମର କି କି ଉପକାର କରିଥାଏ, କ'ଣ ସବୁ ସୁବିଧା ସୁଯୋଗ ଆମକୁ ପ୍ରଦାନ କରିଥାଏ, ତା ବିଷୟରେ ଏ କବିତା ମାଧ୍ୟମରେ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯାଇଛି। ତ ଆସନ୍ତୁ ନା ବନ୍ଧୁ, ସେଇ ସୁନ୍ଦର ସ୍ୱରଚିତ କବିତାଟିକୁ ଶୁଣିବା ଆଉ ତାକୁ ମନଭରି ଉପଭୋଗ କରିବା। କବିତାର ଶୀର୍ଷକ ବସନ୍ତ ଋତୁର ଉପକାର ବାର୍ତ୍ତା। କବିତାର ଶୀର୍ଷକ ମୁଁ ଆଉ ଥରେ କହୁଛି, ବସନ୍ତ ଋତୁର ଉପକାର ବାର୍ତ୍ତା। ସର୍ବଶ୍ରେଷ୍ଠ ଏହି ବସନ୍ତ ଋତୁ ଯେ ଷଡ଼ ଋତୁଙ୍କର ରାଜା। ଶୀତ ଋତୁ ଶେଷେ ବସନ୍ତ ଯେ ଆସି ଧରାପୃଷ୍ଠେ ହୁଏ ଉଭା, ଧରାପୃଷ୍ଠେ ହୁଏ ଉଭା। ଫାଲ୍ଗୁନ ମାସର ଆମ୍ବ ବଉଳରୁ ବସନ୍ତର ଆଗମନ। ରଙ୍ଗ ବେରଙ୍ଗର କୁସୁମ କାନନେ କରଇ ଶୋଭାବର୍ଦ୍ଧନ, କରଇ ଶୋଭାବର୍ଦ୍ଧନ। ସୁଲୁ ସୁଲୁ ବହେ ଦକ୍ଷିଣା ପବନ ଧରଣୀ ମାର କୋଳେ। ପାହାଡ଼ ଉପରୁ ଟିକି ଝରଣାଟି କୁଳୁ କୁଳୁ ନାଦେ ଝରେ, କୁଳୁ କୁଳୁ ନାଦେ ଝରେ। ମୃଦୁଳ ମଳଏ ବସନ୍ତ ସମୟେ ଆନନ୍ଦେ ବିଭୋର ହୋଇ, ଆମ୍ବ ଡାଳେ ବସି କୋଇଲି ରାବଇ ନାନା ରଙ୍ଗେ ଗୀତ ଗାଇ, ନାନା ରଙ୍ଗେ ଗୀତ ଗାଇ। ଫୁଲେ ଫୁଲେ ଉଡ଼ି ମଧୁମକ୍ଷି କାଟେ ସଞ୍ଚୟ କରଇ ମଧୁ। ସୁନ୍ଦର ଦୃଶ୍ୟକୁ ଅନୁଭବ କରେ ଲଜ୍ଜାଶୀଳା ନବବଧୂ, ଲଜ୍ଜାଶୀଳା ନବବଧୂ। ଫୁଲେ ଫୁଲେ ଉଡ଼ି ପରଜାପତିଟି ଦିଶେ କେଡ଼େ ମନୋହର। ଫୁଲେ ଫୁଲେ ଉଡ଼ି ପରଜାପତିଟି ଦିଶେ କେଡ଼େ ମନଲୋଭା। ବୃକ୍ଷ ଡାଳେ ଥାଇ ପ୍ରକୃତି ରାଣୀର ବଢ଼ାଏ ସୌନ୍ଦର୍ଯ୍ୟ ଶୋଭା, ବଢ଼ାଏ ସୌନ୍ଦର୍ଯ୍ୟ ଶୋଭା। ଦୂର ଦେଶୁ ଆସି ହଳଦୀ ବସନ୍ତ ବୃକ୍ଷ ପରେ କରି ବସା। ଗୁଣୁ ଗୁଣୁ ସ୍ୱରେ ଜଗତ ଜନଙ୍କୁ ଦିଏ ଅନେକ ବାରତା, ଦିଏ ଅନେକ ବାରତା। ହଳଦୀ ରଙ୍ଗର ସୁନା ଦେହ ତାର କରେ ଦୃଷ୍ଟି ଆକର୍ଷଣ। ମନ ଭୁଲାଣିଆ ହଳଦୀ ବସନ୍ତ ହରିନିଏ ଜନ ମନ, ହରିନିଏ ଜନ ମନ। ପ୍ରଭାତ ସମୟେ ପକ୍ଷୀଙ୍କ କାକଳି କରେ ଅତି ବିମୋହିତ। ଆସିଥାନ୍ତି ଧାଇଁ ଜଗତ ଜନ ଯେ ଶୁଣିବାକୁ ଏହି ଗୀତ, ଶୁଣିବାକୁ ଏହି ଗୀତ। କୁହୁ କୁହୁ ରାବେ କୋଇଲି ଏକାଳେ ଆମ୍ବ ଭରା ବୃକ୍ଷ ଡାଳେ। ଶୁଣୁଥିଲେ ଗୀତ କୋଇଲି କଣ୍ଠରୁ ମନେ ଉନ୍ମାଦନା ଭରେ, ମନେ ଉନ୍ମାଦନା ଭରେ, ମନେ ଉନ୍ମାଦନା ଭରେ। କୁସୁମ ପରାଗେ ଦିଏ ଭ୍ରମର ଚୁମ୍ବନ, ପୁଷ୍ପର ସୁବାସ ଅଳି କରଇ ଆଘ୍ରାଣ। ପୁଷ୍ପ ଉଦ୍ୟାନେ ଭ୍ରମର କରଇ ଭ୍ରମଣ, କୁସୁମ ରସରୁ ଅଳି କରେ ମଧୁପାନ। ଫାଲ୍ଗୁନ ଚୈତ୍ର ଦୁଇ ମାସେ ଜାଣ ବସନ୍ତର ଆଗମନ। ଯାନି ଯାତ୍ରା ମେଳା ପରବ ଉତ୍ସବ ହୁଏ କେତେ ଆୟୋଜନ, ହୁଏ କେତେ ଆୟୋଜନ। ହୋଲି ଦୋଳ ଜାତ ଶ୍ରୀ ପଞ୍ଚମୀ, ଅଶୋକାଷ୍ଟମୀ ଯେ ରାମନବମୀ। ହୁଏ ଦଣ୍ଡ ନାଟ ଜାଗର ଉଷା, ବସନ୍ତ ଋତୁର ଆହା କି ମଜା। ହୁଏ ଦଣ୍ଡ ନାଟ ଜାଗର ଉଷା, ବସନ୍ତ ଋତୁର ଆହା କି ମଜା। ହୁଏ ଭରପୁର ପନିପରିବା, ଦିଶଇ ପ୍ରକୃତି କି ମନ ଲୋଭା। ଏ ସମୟେ ନୋହେ ଝଡ଼ି ବରଷା, ନ ବହେ ଗ୍ରୀଷ୍ମ ଝାଞ୍ଜିର ବା, ନ ବହେ ଗ୍ରୀଷ୍ମ ଝାଞ୍ଜିର ବା। ଶୀତେ ଦେହ ହାତ ନୋହେ କାଲୁଆ, ଜୀବ ଜଗତକୁ ମିଳଇ ସ୍ପୃହା। ବୃକ୍ଷ ପରେ କରି ପକ୍ଷୀଏ ବସା, ଏ ଡାଳୁ ସେ ଡାଳ ମାରନ୍ତି ଡିଆଁ। ଗ୍ରୀଷ୍ମର ଉତ୍ତାପ ଶୀତର ପ୍ରକୋପ ଝଡ଼ି ବରଷାର ଦୁଃଖ। ହୁଅନ୍ତି ଅତିଷ୍ଠ ଜୀବଜଗତ ଯେ ହୋଇ ଅତି ବ୍ୟତିବ୍ୟସ୍ତ, ହୋଇ ଅତି ବ୍ୟତିବ୍ୟସ୍ତ। ଆନନ୍ଦଦାୟକ ବସନ୍ତ ସମୟ ତିଳେ ହେଁ ନଥାଏ କଷଣ। ଋତୁରାଜ ବୋଲି ବସନ୍ତ, ଋତୁରାଜ ବୋଲି ଉପାଧି ପ୍ରାପ୍ତ ଏ ବସନ୍ତ ଋତୁ ଯା ନାମ, ବସନ୍ତ ଋତୁ ଯା ନାମ। ନବକୁସୁମିତ ନୂତନ ପଲ୍ଲବ ବସନ୍ତ ଋତୁରେ ସାର। ନବକୁସୁମିତ ନୂତନ ପଲ୍ଲବ ବସନ୍ତ ଋତୁରେ ସାର। ସବୁଜ ବନାନୀ ମୋ ପ୍ରକୃତି ରାଣୀ।
ଦିଶେ କେଡ଼େ ମନୋହର, ଦିଶେ କେଡ଼େ ମନୋହର, ଦିଶେ କେଡ଼େ ମନୋହର। ଧନ୍ୟବାଦ, ନମସ୍କାର।